ଜଙ୍ଗଲୀ ହାତୀଙ୍କ ତାଣ୍ଡବ, ଘରଦ୍ୱାର ଭାଙ୍ଗି ଚାଷ କଲେ ନଷ୍ଟ, ଲୋକଙ୍କୁ ନାକେଦମ କଲାଣି ଜଙ୍ଗଲୀ ହାତୀ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷ ସାରା ଜଙ୍ଗଲୀ ହାତୀ ରହିଥିବା ବେଳେ ଲୋକଙ୍କ ଜନଜୀବନ ସମେତ ଚାଷବାସ ପ୍ରତିଦିନ ନଷ୍ଟ କରିବାରେ ଲାଗିଛନ୍ତି। ମୂଷାନାଲ ସେକ୍ସନ ଧଡ଼େଲ ବିଟରେ ଥିବା ଫୁଲବାଣୀ ଜଙ୍ଗଲରେ ରହି ବେନଗାଁ, ପେଙ୍ଗସୁର ଓ ଲାଖବାହାଲି ପଞ୍ଚାୟତର କମଲେଇ ଗାଁରେ 2-3 ଦିନ ତଳେ ଅନେକ ଚାଷୀଙ୍କ ଏକର ଏକର ଚାଷ ନଷ୍ଟ କରିଥିବା ବେଳେ ଆଜି ପୁଣି ବିଳମ୍ବିତ ରାତିରେ 12ରୁ 15 ଟିକିଆ ହାତୀପଲ ବେନଗାଁକୁ ପଶି ଆସିଥିବା ବେଳେ ସରିସ ମାଝୀଙ୍କ ଘରଦ୍ୱାର ଭାଙ୍ଗିବା ସହିତ ଘରେ ଥିବା ଧାନ, ଚାଉଳ ଓ ଡାଲି ସମେତ ସମସ୍ତ ଆସବାବପତ୍ରକୁ ଦଳି ମକଚି ନଷ୍ଟ ବିନଷ୍ଟ କରିଦେଇଛନ୍ତି। ସେହିପରି ପ୍ରଭାତ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶି ଧାନ ଚାଉଳକୁ ଖାଇବା ସହିତ ଫିଙ୍ଗା ଫୋପଡ଼ା କରିଦେଇଛନ୍ତି ହାତୀପଲ। ବିଳମ୍ବିତ ରାତିରେ ହାତୀପଲର ରଡ଼ି ଶୁଣି ସରିସ ମାଝୀ ଓ ପ୍ରଭାତ ମାଝୀଙ୍କ ପରିବାର ଜୀବନ ବିକଳରେ ଘରୁ ବାହାରି ପଳାଇ ଯାଇଥିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଘରଦ୍ୱାର, ଆସବାବପତ୍ର, ଲୁଗାପଟା ଆଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଦୁଇଟି ପରିବାର ସର୍ବଶାନ୍ତ ହୋଇପଡ଼ିଛନ୍ତି। ଏଣୁ ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବାକୁ ଦାବି ହେଉଛି।
ଏନେ ରାତି ଶୋଇଥିଲୁ ଆଜ୍ଞା, ଏନେ ବାହାରେ ତ ଦୁଇ ମା ପିଲା ବାହାରେ, ବାକି ଫ୍ୟାମିଲି ଭିତରେ ଶୋଇଥିଲେ। ରାତି 12 ବଜେ ଆସିଥିଲେ ଆଉ ତ ଘର ଦ୍ୱାର ଭାଙ୍ଗିଦେଲେ ଶୋଇଥିଲା ବେଲେ।
କାଣା ଭାଙ୍ଗିଥିଲେ?
ହାତୀ ଆସିକରି ଭାଙ୍ଗିଦେଲେ ରାତି ଶୋଇଥିଲା ବେଲେ।
କେତେଟା ଖଣ୍ଡେ ହାତୀ ଆସିଥିଲେ?
ଏବେ ଆଜ୍ଞା ଗୋଟେ 15-20ଟା ଖଣ୍ଡେ ହେବେ ହାତୀ।
କାଣା ଚାହୁଁଛ?
କାଣା ଆର୍ ଚାହିଁବୁ ଆଜ୍ଞା, ଆମକେ ତ ଘର ଦ୍ୱାର ତ ଭାଙ୍ଗଲେ, ଆର୍ ଘର ଦ୍ୱାର ଗୋଟେ ସୁବିଧା କରିବେ। ଆର୍ ଚାଉଳ ଡାଲି ସବୁ ଆଜ୍ଞା, ଧାନ ଧୁନା ଥିଲା ତ ସେ ଖାଇବା ପିଇବା ସବୁ ତ ନଷ୍ଟ କରିଦେଇଛ। ଆର୍ ଆମେ କେନ୍ତା ହେଇକି ରହିବୁ ଏବେ? ତ ଭାଙ୍ଗଲା ଭାଙ୍ଗଲା, ଆର୍ ଖାନା ପିନା ତ ସବୁ ତ ନଷ୍ଟ କରିଦେଲେ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।